ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଆଜି ରାଜ୍ୟର କରୋନା ଅପଡେଟ୍। 11,108 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 6219, ଲୋକାଲ କଣ୍ଟାକ୍ଟ 4889 ରହିଛି। ଏହା ସହ ଜିଲ୍ଲାୱାରୀ ପଜିଟିଭ୍ ସଂଖ୍ୟା ଦେଖିଲେ ଅନୁଗୁଳରୁ 864, ବାଲେଶ୍ୱରରୁ 509 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 339, ଭଦ୍ରକରୁ 489, ବଲାଙ୍ଗୀରରୁ 298, ବୌଦ୍ଧରୁ 273, କଟକ 944, ଦେବଗଡ଼ 125, ଢେଙ୍କାନାଳ 131, ଗଜପତି 157, ଗଞ୍ଜାମ 214, ଜଗତସିଂହପୁର 318, ଯାଜପୁର 396, ଝାରସୁଗୁଡ଼ା 113, କଳାହାଣ୍ଡି 39, କନ୍ଧମାଳ 132, କେନ୍ଦ୍ରାପଡ଼ା 150, କେଉଁଝର 169, ଖୋର୍ଦ୍ଧା 1451, କୋରାପୁଟ 251, ମାଲକାନଗିରି 100, ମୟୂରଭଞ୍ଜ 635, ନବରଙ୍ଗପୁର 357, ନୟାଗଡ଼ରୁ 332 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 114, ପୁରୀ 473, ରାୟଗଡ଼ା 209, ସମ୍ବଲପୁର 384, ସୁବର୍ଣ୍ଣପୁର 180, ସୁନ୍ଦରଗଡ଼ରୁ 708 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହ ଷ୍ଟେଟ୍ ପୁଲ୍ ଅନୁସାରେ 254 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ସଂଖ୍ୟା 11,000 ପାର କରିଥିବା ବେଳେ ସୁସ୍ଥ ସଂଖ୍ୟା କମିଛି। ଆଜି ରାଜ୍ୟରେ 10,881 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରହିବାରେ ସହାୟକ ହୁଅନ୍ତୁ। Bureau report, Kaushal TV.